Welcome. ଏଇ ଭିଡ଼ିଓରେ ଆମେ ଶତକଡ଼ା ବିଷୟରେ ଆଲୋଚନା କରିବା। ଶତକଡ଼ାକୁ ଇଂରାଜୀରେ ପରସେଣ୍ଟେଜ କୁହାଯାଏ। ପରସେଣ୍ଟେଜ କୁହାଯାଏ। ଶତକଡ଼ା ହେଉଛି ଏକ ପ୍ରକାର ତୁଳନା। ଶତକଡ଼ା ହେଉଛି ଏକ ପ୍ରକାର ତୁଳନା। ଶତକଡ଼ାର ଅର୍ଥ ହେଉଛି 100ରୁ କେତେ। ଶତକଡ଼ାର ଅର୍ଥ ହେଉଛି 100ରୁ। ଶତକଡ଼ାର ଅର୍ଥ ହେଉଛି, ତାର ଅର୍ଥ ହେଉଛି 100ରୁ। 100ରୁ ହେଉଛି ତାର ଅର୍ଥ। ଶତକଡ଼ା ଉପରେ ଆଲୋଚନା କରିବା ପାଇଁ ଆମେ ଗୋଟିଏ ଉଦାହରଣ ନେବା। ଗୋଟିଏ ପିଲା ତିନୋଟି ବିଷୟରେ ନିମ୍ନଲିଖିତ ନମ୍ବର ପାଇଛି। ଗୋଟିଏ ପିଲା ଅଛି, ସିଏ ତିନୋଟି ବିଷୟ ଅଛି। ବିଷୟ ତିନୋଟି ହେଉଛି ସାହିତ୍ୟ, ଗଣିତ ଏବଂ ବିଜ୍ଞାନ। ଏଇଭଳି ତିନୋଟି ବିଷୟ ଅଛି। ସାହିତ୍ୟରେ ସିଏ ପାଇଛି 80ରୁ 40 ପାଇଛି। ଗଣିତରେ ପାଇଛି 60ରୁ 48। ବିଜ୍ଞାନରେ ପାଇଛି 50ରୁ 35। ତାମାନେ ସାହିତ୍ୟରେ 80ରୁ 40 ପାଇଲା, ଗଣିତରେ 60ରୁ 48 ପାଇଛି, ବିଜ୍ଞାନରେ ପାଇଛି 50ରୁ 35 ନମ୍ବର ସେ ପାଇଛି। ଏଇ ତଥ୍ୟକୁ ଆମେ ନଜର ପକେଇ ଆମେ ହଠାତ୍ କହିପାରିବାନି ସେ କେଉଁ ବିଷୟରେ ସବୁଠୁ ଭଲ କରିଛି, ଅର୍ଥାତ୍ ଅଧିକ ନମ୍ବର ରଖିଛି। କେଉଁ ବିଷୟରେ ଭଲ କରିଛି, ସବୁଠୁ ଭଲ କରିଛି, କେଉଁ ବିଷୟରେ ସବୁଠୁ ଭଲ କରିଛି, ଏଇ ତଥ୍ୟକୁ ଦେଖି ଆମେ ହଠାତ୍ କହିପାରିବା ନାହିଁ। ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ଆମେ ପ୍ରତ୍ୟେକ ବିଷୟର ମୋଟ ନମ୍ବରକୁ 100 ନେଇ କେଉଁ ବିଷୟରେ କେତେ ନମ୍ବର ପାଇଛି ହିସାବ କରିବା। ଅର୍ଥାତ୍ ପ୍ରତ୍ୟେକ ବିଷୟର ମୋଟ ନମ୍ବରକୁ ଆମେ 100 ନେବା, 100 ନମ୍ବର ନେବା। ପ୍ରତ୍ୟେକ ବିଷୟର ମୋଟ ନମ୍ବରକୁ ଆମେ 100 ନମ୍ବର ନେବା। ତାପରେ ଆମେ ହିସାବ କରିବା ସିଏ 100ରୁ କେଉଁ ବିଷୟରେ କେତେ ନମ୍ବର ରଖିଛି। ପ୍ରଥମେ ଆମେ ସାହିତ୍ୟ କଥା ବିଚାର କରିବା। ମୋଟ ନମ୍ବର 80ରୁ ତାର ନମ୍ବର ହେଉଛି 40। ଦେଖନ୍ତୁ, 80ରୁ ସେ 40 ପାଇଛି। ଆମେ ସେମିତି ଲେଖିପାରିବା, ମୋଟ ନମ୍ବର 1ରୁ ତାର ନମ୍ବର ହେଉଛି 40/80। ତାପରେ ମୋଟ ନମ୍ବର 100ରୁ ତାର ନମ୍ବର ହେଉଛି 40/80 ଇଣ୍ଟୁ 100। ଏଇଭଳି ଭାବରେ ଆମେ କଲେ, ସମାଧାନ କଲେ ତାର ଉତ୍ତର ହେବ 50 ବା 50। ତା ମାନେ ସେଇ ପିଲା ସାହିତ୍ୟରେ 100 ନମ୍ବରରୁ 50 ନମ୍ବର ରଖିଛି। ତାପରେ ଆମେ ଗଣିତ କଥା ବିଚାର କରିବା। ଗଣିତରେ ମୋଟ ନମ୍ବର 60ରୁ ତାର ନମ୍ବର ହେଉଛି 48। ସେଇଭଳି ମୋଟ ନମ୍ବର 1ରୁ ତାର ନମ୍ବର ହେଉଛି 48/60। ସେଇଭଳି କରିବା, ମୋଟ ନମ୍ବର 100ରୁ ତାର ନମ୍ବର ହେଉଛି 48 by 60 into 100। ତାକୁ ସମାଧାନ କଲେ ଆମର ଉତ୍ତର ହେବ 80। ତା ମାନେ ଗଣିତରେ ସେ 100 ନମ୍ବରରୁ 80 ନମ୍ବର ରଖିଛି। ପୁଣି ଆମେ ବିଜ୍ଞାନ କଥା ବିଚାର କରିବା। ବିଜ୍ଞାନରେ ମୋଟ ନମ୍ବର 50ରୁ ତାର ନମ୍ବର ହେଉଛି 35, 35। ସେଇଭଳି ଲେଖିପାରିବା, ମୋଟ ନମ୍ବର 1ରୁ ତାର ନମ୍ବର ହେଉଛି 35 ବାଇ 50। ସେଇଭଳି ଲେଖିବା, ମୋଟ ନମ୍ବର 100ରୁ ତାର ନମ୍ବର ହେଉଛି 35 by 50 into 100। ଆକୁ ସମାଧାନ କଲେ ହେବ 70। ତା ମାନେ ସେ ବିଜ୍ଞାନରେ 100 ନମ୍ବରରୁ 70 ନମ୍ବର ରଖିଛି। ବର୍ତ୍ତମାନ ସେଇ ପିଲା ସାହିତ୍ୟ, ଗଣିତ ଓ ବିଜ୍ଞାନରେ 100ରୁ କେତେ ନମ୍ବର ଲେଖାଏଁ ରଖିଛି, ସେଇ କଥା ଆମେ ଲେଖିବା। ସେ ସାହିତ୍ୟରେ 100 ନମ୍ବରରୁ, ମୋଟ 100 ନମ୍ବରରୁ ସିଏ ରଖିଛି ସାହିତ୍ୟରେ 50 ନମ୍ବର। ତାହେଲେ ଆମେ ଲେଖିବା ସାହିତ୍ୟରେ, ଏଠି ଲେଖିଦେବା, ସାହିତ୍ୟରେ 100ରୁ 50 ସେ ରଖିଛି। ସାହିତ୍ୟ ବିଷୟରେ ସେ 100ରୁ 50 ନମ୍ବର ରଖିଛି। ଏହାକୁ ଆମେ କହିବା ଶତକଡ଼ା 50। ଏଇ କଥାଟାକୁ ଆମେ କହିବା ଶତକଡ଼ା 50, ମାନେ ସାହିତ୍ୟରେ 100ରୁ 50 ରଖିଛି, ତାକୁ କହିବା ଶତକଡ଼ା 50। ସେଇଭଳି ଗଣିତରେ ସେ ରଖିଛି 100ରୁ 80, 80 ନମ୍ବର ରଖିଛି। ଏଇଟାକୁ କହିବା ଆମେ ଶତକଡ଼ା 80। 100ରୁ 80, ତାକୁ ଲେଖିଲେ ଶତକଡ଼ା 80। ସେଇଭଳି ବିଜ୍ଞାନରେ ସେ ରଖିଛି 100ରୁ 70, 70, ତାକୁ କହିବା ଆମେ ଶତକଡ଼ା 70 ବା ଶତକଡ଼ା 70। ତାହେଲେ ଆପଣମାନେ ଦେଖୁଥିବେ, ସାହିତ୍ୟରେ ସିଏ 100ରୁ 50, ଗଣିତରେ 100ରୁ 80 ଏବଂ ବିଜ୍ଞାନରେ 100ରୁ 70 ରଖିଛି। ତେଣୁ 100ରୁ ସବୁଠୁ ଅଧିକ ନମ୍ବର ରଖିଛି 80 ନମ୍ବର ଗଣିତରେ। ତେଣୁ ସେ ଗଣିତରେ ସବୁଠୁ ଭଲ କରିଛି। ତେଣୁ ଏଇଗୁଡ଼ାକୁ ଆମେ ଏଇଭଳି ଶତକଡ଼ା 50, ଶତକଡ଼ା 80, ଶତକଡ଼ା 70 ଏଇଭଳି ଆମେ ଲେଖିବା। ଶତକଡ଼ାର ଅର୍ଥ ହେଉଛି 100ରୁ, ମାନେ 100ରୁ କ'ଣ ବା କେତେ ସେଇଟା ଆମେ ବାହାର କରିବାକୁ ଆମେ କହୁଛନ୍ତି ଶତକଡ଼ା। ଏହାର ସଂକେତ ହେଉଛି ଏଇଭଳିଆ ଗୋଟେ ଗାର ଦେଇ ଶୂନ ଦୁଇଟା ଦେଲେ ତାକୁ ଆମେ କହିବା ଶତକଡ଼ା। 100ରୁ 80 ଯେଉଁଟା ଆମେ ତାକୁ ଶତକଡ଼ା 80 ବୋଲି କହିଥାଉ। ଏ ଗଣିତ କଥା ଆମେ ବିଚାର କରିବା। ଗଣିତରେ ସିଏ ଶତକଡ଼ା 80 ନମ୍ବର ରଖିଛି। ତାକୁ ଆମେ 80% ବୋଲି ଆମେ ଲେଖିଥାଉ। ସେଇଭଳି ସାହିତ୍ୟରେ ଶତକଡ଼ା 50, ତାକୁ ଆମେ 50% କହିବା। ବିଜ୍ଞାନରେ 70, ଶତକଡ଼ା 70, ତାକୁ ଆମେ 70% ବୋଲି କହିବା। ଏଇଭଳିଆ ଆମେ ଲେଖିପାରିବା। ବର୍ତ୍ତମାନ ଆମେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା।
ଆମେ ଜାଣିଛନ୍ତି 75 ବା 75%, 75 ଶତକଡ଼ା, ତାର ଅର୍ଥ ହେଉଛି 100ରୁ 75। ଏଇଟା ଆମେ ଜାଣିଛନ୍ତି। ଏଠାରେ ଏଇ 75କୁ 100 ସହିତ ତୁଳନା କରାଯାଇଛି ଆଉ ଭଗ୍ନ ସଂଖ୍ୟା ମାଧ୍ୟମରେ ଏଇ 75କୁ 100 ସହ ତୁଳନା କଲେ ତାହା 75/100 କିମ୍ବା ତାକୁ ଲଘିଷ୍ଠ କଲେ 3/4 ହେବ। ତେଣୁ 75 ଶତକଡ଼ାକୁ ବା 75%କୁ ଆମେ ଲେଖିପାରିବା 75/100 କିମ୍ବା is equal to 3/4 ଲଘିଷ୍ଠ କଲେ। ସେଇଭଳି 70%କୁ ଆମେ ଲେଖିପାରିବା 70/100 is equal to 7/10। ସେଇଭଳି 95%କୁ ଆମେ ଲେଖିପାରିବା 95/100 is equal to 19/20। ଏଇଭଳି ଭାବରେ ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା। ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ହେଲେ ଆମେ ଶତକଡ଼ା ଚିହ୍ନକୁ ଉଠେଇଲେ ଆଉ ଯେଉଁ ସଂଖ୍ୟା ରହିଲା ବା ବଳିଲା ତାକୁ 100ରେ ଭାଗ କରାଗଲା, ଆଉ ଶେଷରେ କ'ଣ କଲେ, ତାକୁ ଆମେ ଭଗ୍ନାଂଶକୁ ଲଘିଷ୍ଠ ଆକାରରେ ପରିଣତ କଲେ। ଆପଣମାନେ ଏଇ ଉଦାହରଣ ତିନୋଟିରେ ଦେଖିପାରୁଥିବେ, ଯେତେବେଳେ ଆମେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ, ପ୍ରଥମେ ଯାହା ଅଛି ସେଇଠୁ ଶତକଡ଼ା ଚିହ୍ନକୁ ଉଠେଇବା, ଯାହା ବଳିଲା ବା ରହିଥିବା ଯେଉଁ ସଂଖ୍ୟା ତାକୁ 100ରେ ହରିଲେ ବା ଭାଗ କଲେ, ଯେଉଁ ଭଗ୍ନ ସଂଖ୍ୟାଟି ମିଳିଲା, ଏଇ ଭଗ୍ନ ସଂଖ୍ୟାଟି ମିଳିଲା, ତାକୁ ଲଘିଷ୍ଠ ଆକାରରେ ପରିଣତ କରି ଆମେ ଉତ୍ତର ଲେଖିବା। ତେଣୁ ଏଇଭଳି ଭାବରେ ଆମେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା। ତାପରେ ଆମେ ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା। ମନେ କରନ୍ତୁ 50 ଶତକଡ଼ା ଦେଇଛି, ତାକୁ ଆମେ 50/100 ବା 50/100 ଲେଖିପାରିବା। ତାକୁ ଲଘିଷ୍ଠ କଲେ 1/2, ତାକୁ ଅନୁପାତରେ ପ୍ରକାଶ କଲେ 1:2 ଆମେ ଲେଖିପାରିବା, 1:2 ଲେଖିପାରିବା। ସେଇଭଳି ମନେ କରନ୍ତୁ 45% ଅଛି, ତାକୁ ଆମେ 45/100 ଲେଖିପାରିବା। ତାକୁ ଲଘିଷ୍ଠ କଲେ 9/20 ହେବ, ତାକୁ ଅନୁପାତରେ ପ୍ରକାଶ କଲେ 9:20 ଆମେ ଲେଖିପାରିବା। ତାହେଲେ ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା ପାଇଁ ଆମେ ପ୍ରଥମେ କ'ଣ କରିବା? ଏଇଠି ଦେଖନ୍ତୁ, ଏଇ ଉଦାହରଣ ନେବା। ଶତକଡ଼ା ଚିହ୍ନ ଉଠେଇଦେଲେ, ରହିଥିବା ଯେଉଁ ସଂଖ୍ୟା 45 ତାକୁ 100ରେ ଭାଗ କରି ଲଘିଷ୍ଠ କଲେ ଏବଂ ଏଇ ଭଗ୍ନ ସଂଖ୍ୟା ଯେଉଁ ରହିଲା ତାକୁ ଆମେ ଅନୁପାତରେ ପ୍ରକାଶ କଲେ। ଏଇଟା ହେଉଛି ତାର ପ୍ରୋସେସ୍। ତା ମାନେ ପ୍ରଥମେ ଶତକଡ଼ା ଚିହ୍ନ ଉଠେଇଦେବା, ଯେଉଁ ସଂଖ୍ୟା ବଳିଲା ତାକୁ ହରଣ 100 କରିବା ବା 100 ଦ୍ୱାରା ଭାଗ କରିବା, ଯେଉଁ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା ମିଳିଲା ତାକୁ ଲଘିଷ୍ଠରେ ପରିଣତ କରିବା, ତାପରେ ଅନୁପାତ ଚିହ୍ନ ଦେଇ ଏଇଭଳି ଭାବରେ ଲେଖିବା। ତେଣୁ ଏଇଭଳି ଭାବରେ ଆମେ ଶତକଡ଼ାକୁ ଅନୁପାତରେ ପ୍ରକାଶ କରିପାରିବା। ତାପରେ ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା। ଦଶମିକରେ ପ୍ରକାଶ କରିବା। ମନେ କରନ୍ତୁ 6 ଶତକଡ଼ା ଅଛି, ଆମେ ତାକୁ 6/100 କରିବା। ଶତକଡ଼ା ଚିହ୍ନ ଉଠେଇ ଯାହା ରହିଲା 100ରେ ହରିବା ବା ଭାଗ କରିବା, ଏ ହେବ 0.06। ସେଇଭଳି 12% ଅଛି, 12/100 0.12। 135% ମନେ କରନ୍ତୁ ଅଛି, 135/100 କଲେ 1.35। ଏଇଭଳି ଭାବରେ ଆମେ ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା। ଶତକଡ଼ାକୁ 100 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ତାପରେ ଦଶମିକରେ ଆମେ ପ୍ରକାଶ କରିବା। ତାକୁ 100 ହର ବିଶିଷ୍ଟ କରିବା, 100 ହର ବିଶିଷ୍ଟ କଲା ପରେ ତାକୁ ଆମେ ଦଶମିକରେ ପ୍ରକାଶ କରିପାରିବା।
ତେଣୁ ତାର ପ୍ରୋସେସଟା ଆମେ ଡିସ୍କସ୍ କରିନେବା। ଶତକଡ଼ାକୁ ଦଶମିକରେ କେମିତି କଲେ। ଶତକଡ଼ାକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନ ପ୍ରଥମେ ଉଠେଇବା। ଦେଖନ୍ତୁ, ଏଇ ପ୍ରତ୍ୟେକରୁ କ'ଣ କଲେ ଆମେ ପ୍ରଥମେ ଶତକଡ଼ା ଚିହ୍ନକୁ ଉଠେଇବା, ତାପରେ ଆମେ ତାକୁ କ'ଣ କରିବା, ହରଣ 100 କରିବା ବା 100 ଦ୍ୱାରା ତାକୁ ଭାଗ କରିବା। ଆଉ ତାପରେ ଆମେ ତାକୁ ଦଶମିକ ରୂପରେ ଆମେ ପରିଣତ କରି ଆମେ ଲେଖିବା। ଯେତେବେଳେ ଶତକଡ଼ା ଚିହ୍ନ ଉଠେଇବା, ଦଶମିକ ବିନ୍ଦୁକୁ ବାମକୁ ଦୁଇ ସ୍ଥାନ ଘୁଞ୍ଚେଇବା। ଏ ଯେଉଁ ଦଶମିକ ବିନ୍ଦୁକୁ କ'ଣ କରିବା, ବାମକୁ ଦୁଇଟା ସ୍ଥାନକୁ ଘୁଞ୍ଚେଇବା। ଯେଉଁ ମିଳିଥିବା ସଂଖ୍ୟାର ଡାହାଣରୁ ଗଣି ଦୁଇ ଅଙ୍କ ପରେ ଦଶମିକ ବିନ୍ଦୁ ଦେବା। ଡାହାଣରୁ ଗଣିବା। ମନେ କରନ୍ତୁ 6 ଅଛି, ଡାହାଣରୁ ଗଣିବା, ଦୁଇ ଅଙ୍କ ପରେ ଦଶମିକ ଚିହ୍ନ ଦେବା। ଡାହାଣରୁ ଗଣିଲେ ଦୁଇ ଅଙ୍କ ନାହିଁ, ତେଣୁ ଏଇଠି ଦୁଇ ଅଙ୍କ ପାଇଁ ଆଉ ଗୋଟେ ଅଙ୍କ ପାଇଁ 0 ଦେବା, ତାପରେ ଆମେ ଦଶମିକ ଦେଇ ଲେଖିବା। ଏଇଟା ହେଉଛି ତାର ପ୍ରୋସେସ୍। ମନେ କରନ୍ତୁ 12 ଅଛି, 12ରେ ଦୁଇ ଅଙ୍କ ଡାହାଣରୁ ନେବା, ଦୁଇ ଅଙ୍କ ଅଛି, ତେଣୁ ଏଇ 12 ପୂର୍ବରୁ ଆମେ ଦଶମିକ ଚିହ୍ନ ଦେବା, 0.12। ଏଇଭଳି ମନେ କରନ୍ତୁ ଏଇଠି ଅଛି 135, ସେ କହିଛି ଡାହାଣରୁ ଦୁଇ ଅଙ୍କ, ଡାହାଣରୁ ଦୁଇ ଅଙ୍କ ପୂର୍ବରୁ ଆମେ ଦଶମିକ ଚିହ୍ନ ଦେବା, ତେଣୁ 1.35 ଏଇଭଳିଆ ହେବ। ଆମେ ଶତକଡ଼ାରୁ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା, ଶତକଡ଼ାରୁ ଅନୁପାତ ଏସବୁ ଆମେ ନିର୍ଣ୍ଣୟ କରିଥିଲେ। ବର୍ତ୍ତମାନ ଭଗ୍ନ ସଂଖ୍ୟାରୁ ଶତକଡ଼ା କେମିତି, ଶତକଡ଼ାରେ କେମିତି ପ୍ରକାଶ କରିବା ସେ ବିଷୟରେ ଆଲୋଚନା କରିବା। ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା। ମନେ କରନ୍ତୁ ଗୋଟେ ଭଗ୍ନ ସଂଖ୍ୟା ହେଉଛି 3/4। ଏଇ 3/4କୁ ଆମେ କ'ଣ କରିବା ନା ଶତକଡ଼ାରେ ପ୍ରକାଶ କରିବା। ଆମେ କ'ଣ କରିବା, ଏଇ 3/4କୁ ଆମେ ହରକୁ 100 କରିବାକୁ ପଡ଼ିବ, ହରକୁ 100ରେ ପରିଣତ କରିବାକୁ ପଡ଼ିବ। ହରରେ 4 ଅଛି, ତେଣୁ 25 ଗୁଣିଲେ, ଯେହେତୁ ହରରେ ଆମେ 25 ଗୁଣିଲେ ଲବରେ ମଧ୍ୟ 25 ଗୁଣିବାକୁ ପଡ଼ିବ। ଇଏ ହେଇଗଲା 75/100 ହେଇଗଲା। 75/100 ଆପଣମାନେ ଜାଣିଥିବେ 75% ବା 75 ଶତକଡ଼ା, ଶତକଡ଼ା 75। ଏଇଭଳି ଆମେ କରିପାରିବା। ଅତଏବ 3/4ର ଅର୍ଥ ହେଉଛି ଶତକଡ଼ା 75। ସେଇଭଳି ଆମେ 2/5କୁ ଶତକଡ଼ା ପ୍ରକାଶ କଲେ, 2/5 ମନେ କରନ୍ତୁ ଅଛି, ହରକୁ 100ରେ ପରିଣତ କରିବା ପାଇଁ ଆମେ 20 ଗୁଣିବାକୁ ପଡ଼ିବ, ତେଣୁ ଲବରେ 20 ହରରେ 20 ଗୁଣିଲେ ଏ ହେଇଗଲା 40/100 ବା 40% ବା 40 ଶତକଡ଼ା ଆମେ ଲେଖିପାରିବା। ଆମେ ସିଧାସଳଖ ଏଇ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ଆମେ 100 ଗୁଣି ଦେଲେ ସିଧା ଶତକଡ଼ା ମୂଲ୍ୟ ମିଳିବ। ମନେ କରନ୍ତୁ 3/4 ଅଛି, ତାକୁ ଏମିତି ହରକୁ 100 କରିବା, 100 କରିବା ପାଇଁ ଲବରେ ଯାହା ହରରେ ତାହା ଗୁଣିବା, ଏସବୁ ପ୍ରୋସେସ୍ ଏତେ ନ କରି ସିଧାସଳଖ ଭାବରେ ଯଦି ତାକୁ ଆମେ 100 ଗୁଣିଦେବା, ଯାହା ଏହାର ଉତ୍ତର ହେବ ସମାଧାନ କଲେ ସେଇଟା ହେଉଛି ଡାଇରେକ୍ଟ ଶତକଡ଼ା ବା ଶତକଡ଼ା 75। ଏମିତି ଆମେ ବାହାର କରିପାରିବା। ମନେ କରନ୍ତୁ ଗୋଟେ ଅଛି 3/5, ସେଇଭଳିଆ ତାକୁ ସେମିତି 3/5କୁ ଶତକଡ଼ାରେ ପ୍ରକାଶ କର, 3/5କୁ 100ରେ ଗୁଣିଦେବା, ମଲ୍ଟିପ୍ଲାଏ କରିଦେବା, ତାହେଲେ ଇଏ ହେଇଯିବ ସିଧା ସମାଧାନ କଲେ 60 ଶତକଡ଼ା, ଶତକଡ଼ା 60। ଏଇଭଳି ଭାବରେ ଆମେ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିପାରିବା। ଆମେ ତାପରେ ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବା। ଆସନ୍ତୁ 3:5 ବା 3:5କୁ ଆମେ ଶତକଡ଼ାରେ ପ୍ରକାଶ କରିବା। ଆପଣମାନେ ଜାଣିଛନ୍ତି 3:5 ମାନେ ତାକୁ ଆମେ ଲେଖିପାରିବା 3/5। 3/5କୁ ଆମେ ଶତକଡ଼ାରେ ପ୍ରକାଶ କରିବା ପାଇଁ 3/5 ଇଣ୍ଟୁ 100 କରି ତାକୁ ଶତକଡ଼ା ଏମିତି ଲେଖିପାରିବା। ତାକୁ ସମାଧାନ କଲେ ଇଏ ହେବ 60, ଶତକଡ଼ା 60 ବା 60%। ସେଇଭଳି ମନେ କରନ୍ତୁ 17:20 ଅଛି, 17:20, ତାକୁ ଆମେ 17/20 କଲେ 17/20 ଇଣ୍ଟୁ 100 କଲେ, ଶତକଡ଼ା ଚିହ୍ନ ଦେଲେ, ତାକୁ ସମାଧାନ କଲେ ଶତକଡ଼ା 85 ହେଉଛି, 85%। ସେଇଭଳି ଆଉ ଗୋଟେ ଉଦାହରଣ ମନେ କରନ୍ତୁ, 21:25 ମନେ କରନ୍ତୁ ଅଛି, 21/25, ତାକୁ ଆମେ 21/25 ଲେଖି 100 ମଲ୍ଟିପ୍ଲାଏ କରିବା ଏବଂ ଶତକଡ଼ା ଚିହ୍ନ ଦେବା, ଇଏ ହେଇଯିବ 84 ଶତକଡ଼ା। ତେଣୁ ଏଇଭଳି ଭାବରେ ଆମେ ଅନୁପାତକୁ ଶତକଡ଼ାରେ ପରିଣତ କରିପାରିବା, ପ୍ରକାଶ କରିପାରିବା। ତାପରେ ଆମେ ଦଶମିକକୁ ଶତକଡ଼ାରେ ପ୍ରକାଶ କରିବା। ଆସନ୍ତୁ 0.25କୁ ଆମେ ଶତକଡ଼ାରେ ପ୍ରକାଶ କରିବା। 0.25କୁ ଆମେ ଲେଖିପାରିବା 25/100। ତାକୁ ଆମେ 25/100 ଇଣ୍ଟୁ 100 କରି ଦଶମିକରେ ପ୍ରକାଶ କରିପାରିବା, ସରି ଶତକଡ଼ାରେ ପ୍ରକାଶ କରିପାରିବା। ତେଣୁ 25%, 25 ଶତକଡ଼ା ହେଇଗଲା। ସେଇଭଳି ମନେ କରନ୍ତୁ 1.5 ଅଛି, ତାକୁ ଆମେ ଲେଖିପାରିବା 15/10। ତାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ଇଣ୍ଟୁ 100 କରିଦେଲେ, ଶତକଡ଼ା ଚିହ୍ନ ଦେଇଦେଲେ, ୟାକୁ ସମାଧାନ କଲେ ହେବ 150 ଶତକଡ଼ା। ତେଣୁ ଏଇଭଳି ଭାବରେ ଆମେ ଦଶମିକକୁ ଶତକଡ଼ାରେ ପ୍ରକାଶ କରିପାରିବା। ଏଇଠି ଆମେ ସ୍ପଷ୍ଟ ଏଇଠୁ ଆପଣମାନେ ଦେଖିପାରୁଥିବେ, ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁକୁ ଦୁଇ ସ୍ଥାନ ଡାହାଣକୁ ଯଦି ନେଇଯିବା ତାହେଲେ ଶତକଡ଼ା ମୂଲ୍ୟ ମିଳିବ। ସିଧାସଳଖ ଆମେ ଯଦି ଡାଇରେକ୍ଟ ପ୍ରୋସେସ୍ ନେବା, ଏଇ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁକୁ ଡାହାଣକୁ ଦୁଇ ସ୍ଥାନ ଘୁଞ୍ଚେଇ ଦେବା। ମନେ କରନ୍ତୁ 0.25 ଅଛି, ଏଇ ଦଶମିକ ଯେଉଁ ବିନ୍ଦୁ ଅଛି ଡାହାଣକୁ ଦୁଇଟା ସ୍ଥାନ ଘୁଞ୍ଚେଇ ଦେବା, ତାମାନେ ଇଏ ଗୋଟେ ସ୍ଥାନ, ଇଏ ଗୋଟେ ସ୍ଥାନ, ଦୁଇଟା ସ୍ଥାନ ଘୁଞ୍ଚେଇ ଦେଲେ ତାମାନେ ଏଇ ପର୍ଯ୍ୟନ୍ତ ନେଇ ଆସିଲେ ଏଇ ଦଶମିକ ବିନ୍ଦୁକୁ, ଯାହା ହେଲା ସେଇଟା ହେଉଛି ତାର ଶତକଡ଼ା। ଦେଖନ୍ତୁ ଏଠି ହେବ 25 ଶତକଡ଼ା। ସେଇଭଳି ମନେ କରନ୍ତୁ 1.5 ଅଛି, ଆମେ କ'ଣ କରିବା, ଏଇ ଯେଉଁ ଦଶମିକ ବିନ୍ଦୁଟା ଅଛି ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚେଇ ଦେବା। ଏଠି ଗୋଟେ ସ୍ଥାନ, ଆଉ ଗୋଟେ ସ୍ଥାନ ନାହିଁ, ତେଣୁ ସେଇ ସ୍ଥାନ ପାଇଁ 0 ଦେବା। ତାହେଲେ ଏଇଠି ଏଇ ଦଶମିକ ବିନ୍ଦୁଟା ଏଇଠିକି ଘୁଞ୍ଚିଗଲା, ଏଇଠିକି ଘୁଞ୍ଚିଗଲେ ଇଏ ହେଇଗଲା 150, ତେଣୁ 150% ହେଇଗଲା। ଏଇଭଳି ଭାବରେ ଆମେ ସିଧାସଳଖ ଭାବରେ ଦଶମିକରୁ ଶତକଡ଼ା ପ୍ରକାଶ କରିପାରିବା। ମନେ କରନ୍ତୁ ଆଉ ଗୋଟେ ଉଦାହରଣ ଦେବା, 2.35, ତାକୁ ଆମେ କ'ଣ କରିବା, ଶତକଡ଼ାରେ ପ୍ରକାଶ କରିବା ପାଇଁ ଏଇ ବିନ୍ଦୁକୁ ଡାହାଣକୁ ଦୁଇ ଅଙ୍କକୁ ଘୁଞ୍ଚେଇ ଦେବା। ତେଣୁ ଏଇ ଦଶମିକ ଏଇଠିକି ପଳେଇ ଆସିବ, ତା ମାନେ ହେଇଯିବ 235 ଶତକଡ଼ା ପରସେଣ୍ଟ। ଏଇଭଳି 2.35 ମନେ କରନ୍ତୁ ଅଛି ଆମର, କ'ଣ କରିବା, ଏଇ ଦଶମିକ ବିନ୍ଦୁଟା ଦୁଇ ଅଙ୍କ ଡାହାଣକୁ ଯିବ, ତେଣୁ ଏଇ 35 ପରେ ଦଶମିକ ପଡ଼ିବ, ତା ମାନେ 235, ତେଣୁ 235% ହେଲା। ତେଣୁ ଏଇଭଳି ଭାବରେ ଆମେ ଦଶମିକକୁ ଶତକଡ଼ାରେ ପ୍ରକାଶ କରିପାରିବା। ବର୍ତ୍ତମାନ ଆମେ ଶତକଡ଼ାର ପ୍ରୟୋଗ ଉପରେ ଆଲୋଚନା କରିବା। ନମ୍ବର 1 ଗୋଟେ ପ୍ରଶ୍ନ ଅଛି, ଦେଖନ୍ତୁ, 15 ମିଟର 60 ସେମିର 25 ଶତକଡ଼ା କେତେ? ମନେ କରନ୍ତୁ ଗୋଟେ କ୍ୱେଶ୍ଚିନ୍ ଅଛି, 15 ମିଟର 60 ସେଣ୍ଟିମିଟର ସେମିର 25 ଶତକଡ଼ା କେତେ? ଆମେ ସମାଧାନ କରିବା। ପ୍ରଥମେ 15 ମିଟର 60 ସେମିକୁ ସେମିରେ ପ୍ରକାଶ କରିବା। ଜାଣିଛନ୍ତି ଗୋଟେ ମିଟର 100 ସେମି, 100 ସେଣ୍ଟିମିଟର, ତେଣୁ 15 ମିଟର କେତେ ହେବ? 1500 ସେଣ୍ଟିମିଟର ଆଉ 60 ସେଣ୍ଟିମିଟର। ତା ମାନେ ଆମେ ଲେଖିପାରିବା 15 metre 60 semi is equal to 15 metre ବଦଳରେ 1500, 60 ସେଣ୍ଟିମିଟର ବଦଳରେ 60 ସେମି, ତା ମାନେ 1560 ସେମି ହେଇଗଲା। ଏମିତି କଲେ ସୁବିଧା ହେବ, ସହଜ ହେବ। ତାହେଲେ ସେ କହି ତାର 25 ଶତକଡ଼ା, ତା ମାନେ 1560 ସେମିର 25 ଶତକଡ଼ା ମାନେ ଗୁଣନ 25/100, 25 ଶତକଡ଼ା ମାନେ 25/100। ତାକୁ ଆମେ ସମାଧାନ କଲେ ହେବ 390 ସେମି, ବା ତାକୁ ଆମେ କହିପାରିବା 3 ମିଟର 90 ସେମି। ତା ମାନେ 15 ମିଟର 60 ସେମିର 25% ହେଉଛି 3 ମିଟର 90 ସେଣ୍ଟିମିଟର। ଏଇଭଳି ଭାବରେ ଆମେ 1 ନମ୍ବର ପ୍ରଶ୍ନର ସମାଧାନ କଲେ। ତାପରେ ଆମେ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି, ମନୋଜ ବାବୁଙ୍କ ମାସିକ ଆୟ 25,000 ଟଙ୍କା। ସେ ନିଜ ଆୟର 20% ସଞ୍ଚୟ କରନ୍ତି। ତାଙ୍କର ମାସିକ ବ୍ୟୟର ପରିମାଣ କେତେ? ତାମାନେ ସେ କେତେ ଖର୍ଚ୍ଚ କରନ୍ତି? ସମାଧାନ କରିବା। ମନୋଜ ବାବୁଙ୍କର ଆୟ ହେଲା 25,000 ଟଙ୍କା ମାସକୁ, ତାହେଲେ ତାଙ୍କର ସଞ୍ଚୟ ହେଉଛି 20%। ତେଣୁ ମନୋଜ ବାବୁଙ୍କର ସଞ୍ଚୟର ପରିମାଣ ହବ 25,000 ଇଣ୍ଟୁ 20 ବାଇ 100, 100। ଏଇଭଳି ଆମେ ଲେଖିପାରିବା। ଏହାକୁ ସମାଧାନ କଲେ ହବ 5,000 ଟଙ୍କା। ତା ମାନେ ମନୋଜ ବାବୁଙ୍କର ସଞ୍ଚୟର ପରିମାଣ ହେଲା 5,000 ଟଙ୍କା। ସେ ତାଙ୍କର ମାସିକ ଆୟ ହେଉଛି 25,000 ଟଙ୍କା। ଆଉ ଖର୍ଚ୍ଚ କେମିତି ବା ବ୍ୟୟର ପରିମାଣ କେମିତି ପାଇବା? ବ୍ୟୟର ପରିମାଣ ଆପଣମାନେ ଜାଣିଥିବେ, ଆୟରୁ ଆମେ ସଞ୍ଚୟ ମାଇନସ୍ କଲେ, ଲେଖିଦେବା ଆୟର ପରିମାଣ ମାଇନସ୍ ସଞ୍ଚୟର ପରିମାଣ, ଏଇ ଦୁଇଟାକୁ ଆମେ ଯଦି ମାଇନସ୍ କରିଦେବା ତାହେଲେ ଆମର ବ୍ୟୟର ପରିମାଣ ମିଳିବ। ଇଏ ଗଲା 25,000 ଟଙ୍କା, ଟଙ୍କା 25,000, ଇଏ ଟଙ୍କା ହେଲା 5,000। ତାକୁ ସମାଧାନ କଲେ ହେଇଯିବ ବା ମାଇନସ୍ କରିଦେଲେ 20,000 ଟଙ୍କା। ଅର୍ଥାତ୍ ମନୋଜ ବାବୁଙ୍କର ମାସିକ ବ୍ୟୟର ପରିମାଣ ବା ଖର୍ଚ୍ଚର ପରିମାଣ ହେଉଛି 20,000 ଟଙ୍କା। ଏଇଭଳି ଭାବରେ ଆମେ ଶତକଡ଼ାର ପ୍ରୟୋଗ ଉପରେ ଆମେ ଦୁଇଟି ପ୍ରଶ୍ନ ସମାଧାନ କଲେ। ଆଜି ପାଇଁ ଏତିକି। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମର ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.